କିଛି ଦିନର ବ୍ୟବଧାନ ପରେ ଧାରଣା ସ୍ଥଳକୁ ଫେରିଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ସବୁ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ପ୍ରମିଳା। ଫେରିବା ପରେ ନିଜ ମନର କଥା କହିଛନ୍ତି। ଦୀପିକାଙ୍କୁ କୌଣସି ଏକ ଚିଠି ଦେଇଥିବା କଥା ସେ କହିଛନ୍ତି। ଏଥିସହ ନିଜ ଅସୁସ୍ଥତା ପାଇଁ ଆସିପାରିନଥିଲେ ବୋଲି କହିଛନ୍ତି। ଏବେ ମୁଁ ମୋ ଝିଅ ପାଖକୁ ଫେରି ଆସିଛି। ଲୋକେ କହୁଛନ୍ତି ମୁଁ କୁଆଡେ ଡରି ଦୀପିକାକୁ ଏକା ଛାଡି ଚାଲିଗଲି, କିନ୍ତୁ ମୁଁ ଦୀପିକାକୁ ଛାଡ଼ିନି କି ଛାଡ଼ିବିନି। ମୋ ଝିଅକୁ ନ୍ୟାୟ ନ ମିଳିବା ଯାଏଁ ମୁଁ ଯାଉନି। ମୁଁ ରୁହେ କି ନ ରୁହେ, ମୋ ନଜର ଅଛି ଦୀପିକା ଉପରେ। 10 ଦିନ ମୁଁ ଆସିଲିନି ବୋଲି ମୋ ଝିଅକୁ ବହୁତ ହଇରାଣ ସେମାନେ କଲେ। ପାଲ ଚିରିବା ସହ ମାଡ଼ ମାରିଲେ। ମୁଁ ସବୁ ଜାଣିଛି, କିନ୍ତୁ ମୁଁ ବି ଚୁପ୍ ବସିବା ଲୋକ ନୁହେଁ। ମୁଁ କଥା ହେଉଛି ଘଟଣା କିପରି ସମାଧାନ ହେବ। ଦିନେଶ ଖରାପ ପିଲା ନୁହଁ, ସେ ରାଜି ବିବାହ ପାଇଁ, କିନ୍ତୁ ବାପା ମାଙ୍କ କଥାରେ ପଡ଼ି ଏମିତି ହେଉଛି। ସେ ତ ରାଜି ଥିଲା ଦୀପିକାକୁ ଥାନାରେ ବାହା ହେବା ପାଇଁ, କିନ୍ତୁ ମା କହିଲା, ପୁଅ ତୁ ଥାନାକୁ ଯା ପଛେ ବିବାହ କରନି। ଆଉ ଏଥିପାଇଁ ଦିନେଶ ମନା କଲା। ଏବେ ବି ଦିନେଶର ମନ ଅଛି, ବିବାହ ପାଇଁ ବୁଝାଇଲେ ସେ ବି ରାଜି ହୋଇଯିବ। କଥା ଅଟକିଛି ତାଙ୍କ ବାପା ମାଙ୍କ ପାଖରେ। ସେମାନେ ଜାଣି ଜାଣି ଦିନେଶକୁ ଲୁଚେଇ ରଖୁଛନ୍ତି। କେତେଦିନ ଆଉ ଲୁଚେଇବେ? କଥା ତ ଚାରିଆଡେ ପ୍ରଘଟ ହେଲାଣି। କିଏ ଆଉ ତାଙ୍କ ପୁଅକୁ ଝିଅ ଦେବ? ଜାଣି ଜାଣି ନିଜ ପୁଅର ଜୀବନ ବର୍ବାଦ କରୁଛନ୍ତି। କିନ୍ତୁ ଏ ଲଢେଇ ଖୁବ୍ ଶୀଘ୍ର ଶେଷ ହେବ ଆଉ ଦୀପିକା ଦିନେଶ ଏକାଠି ହେବେ। ଘରେ ନ ରହିଲେ ବି ବାହାରେ ରହିବେ ଉଭୟ। ମୁଁ ଅଛି, ସେମାନଙ୍କର କିଛି ଅସୁବିଧା ହେବନି। ଓଡ଼ିଶାବାସୀ ବି ସେମାନଙ୍କୁ ସମର୍ଥନ କରୁଛନ୍ତି। ଏଥର ମିଶିବା ସୁନିଶ୍ଚିତ।